ହେଉଛି ଓଡ଼ିଶା ଇନଭେଷ୍ଟମେଣ୍ଟରେ ନମ୍ବର ୱାନ୍। ପ୍ରକୃତରେ ଓଡ଼ିଶା ଇନଭେଷ୍ଟମେଣ୍ଟ ନମ୍ବର ୱାନ୍।
ସେ ମୁଖ୍ୟମନ୍ତ୍ରୀ ନା ମୁଁ ମୁଖ୍ୟମନ୍ତ୍ରୀ? ସେ ମୁଖ୍ୟମନ୍ତ୍ରୀ କହିବେନି ମୋ ରାଜ୍ୟ ପିସ୍? ଏ ବିରୋଧୀ ଦଳ ଗଣତନ୍ତ୍ର ମାନୁନାହାନ୍ତି, ଆଇନକି ପୁରା ସଜେଇକି ରଖିଛି। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଡେଲି ବାଡ଼ିଆ ବାଡ଼ି, ଡେଲି ଗଞ୍ଜେଇ ମିଳୁଛି, ଡେଲି ବ୍ରାଉନ୍ ସୁଗର ମିଳୁଛି, ଡେଲି ଅଫିମ ମିଳୁଛି, ମଦ ଚାରିଆଡ଼େ, ଆଇନ ଶୃଙ୍ଖଳା ନାହିଁ। ସେ କୁହନ୍ତି ପୃଥିବୀରେ ପିସ୍ ହେଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ କହିବନି କଥା? ସେ କହିବ ତା ଦଳ ପାଇଁ, ତା ସରକାର ପାଇଁ, ତା ପାଇଁ।
ଆପଣ କହୁଛନ୍ତି ମେକ୍ ଇନ୍ ଓଡ଼ିଶା ଆସିଲା, କିଛି ହେଲାନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଇନଭେଷ୍ଟମେଣ୍ଟରେ ଓଡ଼ିଶା ନମ୍ବର ୱାନ୍।
କାହିଁ କୋଉଠି କରିଥିଲା ଜାନକୀ ପଟ୍ଟନାୟକ? 1000 ଦିନ 1000 କୋଟିରେ 1000 ଶିଳ୍ପ ଆଜି ଯାଅ, ଏ ଯେଉଁ କିଟ୍ସ ବ୍ରିଜ୍, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ ଆଜି ଠିଆ ହେଇଛି। ୟା ସମୟରେ ବରଂ ଚିନି କାରଖାନା ବନ୍ଦ ହେଇଗଲା, ସୂତା କାରଖାନା ବନ୍ଦ ହେଇଗଲା, ଅନ୍ୟ ଗୁଡ଼ା ବନ୍ଦ ହେଇଯାଇଛି। ତେଣୁ ସେଥିପାଇଁ ପୂଜ୍ୟ ହେଉଛି ଜାନକୀ ପଟ୍ଟନାୟକ।
ଆଉ ତାହେଲେ ଇନଭେଷ୍ଟମେଣ୍ଟ କୋଉଠୁ ହଉଛି?
ମିଛରେ ମିଛରେ ଖାଲି ବିବୃତ୍ତି, ୟାର ମୂଲ୍ୟ କିଛି ନାହିଁ।